ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ଦେଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟିଆନ ଜୀବନରେ ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯାମାନଙ୍କୁ ପ୍ରଭୁ ଚାହାନ୍ତି ଯେ ଆମେ ବିପରୀତ ପରିସ୍ଥିତିରେ ସୁଦ୍ଧା ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବୁ। ଆମେ ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ, ନୈରାଶ୍ୟ ମଧ୍ୟରେ, ଅଭାବ ମଧ୍ୟରେ, ତାଡ଼ନା ମଧ୍ୟରେ, ସମସ୍ତ ପରିସ୍ଥିତିରେ ଯେପରି ଆମେ ପ୍ରଭୁରେ ଆନନ୍ଦ କରିପାରିବୁ, ଏହା ପ୍ରଭୁ ଆମ ଠାରୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦିନମାନଙ୍କୁ ଯଦି ଆମେ ଚିନ୍ତା କରି ଦେଖିବା, ବାସ୍ତବରେ ଆମର ଚତୁଃପାର୍ଶ୍ୱରେ ଆନନ୍ଦ ନାହିଁ। ଆମେ ଖାଲି ଆନନ୍ଦିତ ଥିଲା ଭଳିଆ ଦେଖାଉଛୁ, କିନ୍ତୁ ବାସ୍ତବରେ ଆମେ ଆନନ୍ଦିତ ନୁହଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜି ତାଙ୍କ ବାକ୍ୟ ଆମମାନେ ଯେପରି ଧ୍ୟାନ କରିପାରିବୁ ଆଉ ପରମେଶ୍ୱର ଆମମାନଙ୍କ ସହିତ କଥା ହେବେ। ବାଇବେଲର ପଦଟି ପଢିବା, ଯୋଏଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ ତାର 1 ପଦ ତାର 12 ପଦ। ଯୋଏଲ ତାର 1 ଆଉ 12।
ଦ୍ରାକ୍ଷାଲତା
ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମ୍ବିରି ବୃକ୍ଷ ମ୍ଳାନ ହେଉଅଛି। ଡାଳିମ୍ବ ବୃକ୍ଷ ମଧ୍ୟ ଖର୍ଜୁର ବୃକ୍ଷ ଓ ନାଗରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି।
ଏଠି ଆମେ ଦେଖୁଛୁ ଯେ ମନୁଷ୍ୟ ମାନଙ୍କ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି। ବାସ୍ତବରେ ଯୋଉଟା ଆନନ୍ଦ ଅଟେ, ସେ ଆନନ୍ଦ ନାହିଁ ଆଜି ଆଉ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆନନ୍ଦ, କାରଣ ମନୁଷ୍ୟ ସନ୍ତାନ ମାନଙ୍କ ମଧ୍ୟରେ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଏଇ ଆଶା ଓ ଆନନ୍ଦ ମହୋତ୍ସବ ଏ ପ୍ରକାର ଏକ ସମୟରେ ରଖାଯାଇଅଛି, ଯୋଉ ସମୟରେ ଆନନ୍ଦ ନାହିଁ ପ୍ରାୟ। କାରଣ ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଲୋକମାନଙ୍କ ଚଳିବା ପାଇଁ କଷ୍ଟ ହଉଛି, ଚାରିଆଡେ ମୃତ୍ୟୁ ଘଟୁଛି, ଆପଣା ପ୍ରିୟଜନ ମାନଙ୍କୁ ଆମେ ହରଉଛୁ, ଘରେ ସମସ୍ୟା ବଢୁଛି, ପିଲାମାନଙ୍କର ଫ୍ୟୁଚର କୌଣସି ସମ୍ଭାବନା ନାହିଁ। ଏପରି ଏକ ଆମମାନେ ଆନନ୍ଦ ଖୋଜୁଛୁ ଯେ କୋଉଠୁ ଆମମାନଙ୍କୁ ଆନନ୍ଦ ମିଳିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେ ବାକ୍ୟ ଆମେ ସ୍ପଷ୍ଟ ଭାବରେ ଧ୍ୟାନ କରିପାରିବା ଯେ ପରମେଶ୍ୱର ଆମଠାରୁ ଆନନ୍ଦ ଚାହୁଁଛନ୍ତି। ଆମେ କି ପ୍ରକାର ତାଙ୍କର ଉପସ୍ଥିତିରେ ଆନନ୍ଦ କରିପାରିବୁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି ଯେ ମନୁଷ୍ୟମାନଙ୍କ ମଧ୍ୟରେ ଆନନ୍ଦ ଶୁଷ୍କ ହୋଇଯାଇଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିପାରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଆମ ସମସ୍ତଙ୍କ ପାଇଁ ଅଟେ ଯେ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଏପରି ଏକ ସମୟରେ ଆମେ ଆନନ୍ଦ ସମ୍ପର୍କରେ ଧ୍ୟାନ କରିବା ପାଇଁ ଯାଉଛୁ। ବାସ୍ତବରେ ଆନନ୍ଦ କଣ ଅଟେ? ଯଦି ଆପଣ ଦେଖିବେ, ଗୀତ ରଚକ କଣ ବୋଲି କହୁଛନ୍ତି, ଗୀତ ସଂହିତା ତାର 4:7, Psalm 4 verse 7।
ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ।
ଏଇଟା କେମିତିକା ଆନନ୍ଦ? ପ୍ରିୟ ଭାଇ ଭଉଣୀ ମାନେ, ଅଣ୍ଡରଲାଇନ କରନ୍ତୁ, ଏଇଟା ହଉଛି ବାସ୍ତବ ଆନନ୍ଦ। ତୁମ୍ଭେ ମୋ ଅନ୍ତଃକରଣରେ ଯୋଉ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ। ଏ ପ୍ରକାର ଏକ ଆନନ୍ଦ ପ୍ରଭୁ ଆମ ଠାରୁ ଚାହୁଁଛନ୍ତି, ଯୋଉଟା କି ଆମର ବିଜନେସ ବଢିଲେ, ଆମର ପ୍ରମୋସନ ହେଲେ, ଆମର ପଇସା ପତ୍ର ହେଲେ, ଆମମାନଙ୍କ ଚାକିରି ହେଲେ, ଆମମାନଙ୍କ ବ୍ୟବସାୟ ବାଣିଜ୍ୟ ବଢିଲେ, ଆମେ ଘର ବାନ୍ଧିଲେ, ଗାଡି କିଣିଲେ ଯୋଉ ଆନନ୍ଦ, ସେଇ ଆନନ୍ଦ ନୁହେଁ। ସେଇଟା ଜାଗତିକ ଆନନ୍ଦ ଅଟେ। ଗୀତ ରଚକ କହୁଛନ୍ତି, ତୁମେ ମୋ ଅନ୍ତଃକରଣ ଯୋଉ ଆନନ୍ଦ ଦେଇଅଛ, ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧି କାଳର ଆନନ୍ଦ ଅପେକ୍ଷା ଅଧିକ। ଏ ପ୍ରକାର ଏକ ଆନନ୍ଦ ପ୍ରଭୁ ଆମ ଠାରୁ ଚାହୁଁଛନ୍ତି ଯେ ଜଗତର ବିଷୟ ନୁହେଁ। ଜଗତ ଲୋକମାନଙ୍କୁ ସୁନା ଗହଣା କିଣିଲେ, ଗାଡି କିଣିଲେ, ପ୍ରମୋସନ ହେଲେ, ଭଲ ପୋଷାକ ପତ୍ର କିଣିଲେ ସେମାନଙ୍କୁ ଆନନ୍ଦ ଆସେ।
କିନ୍ତୁ ଏ ଖ୍ରୀଷ୍ଟିଆନ ଆମର ଆନନ୍ଦ ଆମେ କୋଉଠି ଖୋଜୁଛୁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ଆମର ଆନନ୍ଦକୁ କୋଉଠି ଖୋଜୁଛୁ। ଆପଣ ଯଦି ଦେଖିବେ, ପାଉଲଙ୍କର ପ୍ରତ୍ୟେକ ଚିଠିରେ ସେ ଆନନ୍ଦ ସମ୍ପର୍କରେ କିଛି ନା କିଛି ଲେଖୁଛନ୍ତି। ତାଙ୍କର ପ୍ରତ୍ୟେକ ଚିଠିକୁ ଆପଣ ଦେଖନ୍ତୁ, ସେ ପ୍ରତ୍ୟେକ ଚିଠିରେ ଆନନ୍ଦକୁ ସେ ଉଲ୍ଲେଖ କରୁଛନ୍ତି। କ୍ଲେଶରେ ଆନନ୍ଦ, ତାଡ଼ନାରେ ଆନନ୍ଦ, ସମସ୍ୟାରେ ଆନନ୍ଦ, ଦରିଦ୍ରତା ମଧ୍ୟରେ ଆନନ୍ଦ। ଏଇ ଆନନ୍ଦ ଖ୍ରୀଷ୍ଟିଆନ ଜୀବନରେ କାହିଁ ଆଜି? ଆଜି ଯେତେବେଳେ ସମସ୍ତ ଜୁମରେ ଜଡିତ ହୋଇଛନ୍ତି, ୟୁଟ୍ୟୁବରେ ଜଡିତ ହୋଇଛନ୍ତି, ପ୍ରଭୁଙ୍କ ଦାସ ଭାବରେ ପଚାରିବା ପାଇଁ ଚାହେଁ, ସେ ଆନନ୍ଦ ଗଲା କୁଆଡେ? ସେଇଟା ହଉଛି ବାସ୍ତବ ଆନନ୍ଦ। ଏ ଜଗତର ଆନନ୍ଦ କ୍ଷଣିକ ଆନନ୍ଦ, ଏ ସୁଖ ଭୋଗ କ୍ଷଣିକ ଅଟେ, କିନ୍ତୁ ପରମେଶ୍ୱର ଆମକୁ ଯୋଉ ଆନନ୍ଦ ଦିଅନ୍ତି ତାହା ହଉଛି ପରମାନେଣ୍ଟ ଆନନ୍ଦ, ବାସ୍ତବ ଆନନ୍ଦ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ ଖ୍ରୀଷ୍ଟିଆନ ମାନେ ଆମେ ଆନନ୍ଦ ଖୋଜି ବୁଲୁଛୁ ଆଉ ଅନେକ ବିଷୟରେ, ଜାଗତିକ ବିଷୟ ଗୁଡାକରେ ଖୋଜି ବୁଲୁଛୁ। ଆମେ ବିଭିନ୍ନ ବିଷୟରେ ଆନନ୍ଦ ଖୋଜି ବୁଲୁଛୁ, କିନ୍ତୁ ବାସ୍ତବରେ ଆନନ୍ଦ କଣ ତା ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଆମେ କୋଉଠି ଆନନ୍ଦ ଖୋଜିବା? ଆନନ୍ଦ ଆମକୁ କୋଉଠି ମିଳିବା ଦରକାର? ଦୟାକରି ସମସ୍ତ ଖୋଲନ୍ତୁ ହବକୁକ ତାର 3 ପର୍ବ 17 ଆଉ 18 ପଦ। Habakkuk chapter 3 verse 17 and 18.
କାରଣ ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନ ହେବ କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋଠପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି।
ହଁ, ଏଠି ଲେଖାଯାଉଛି, ଆପଣ ବି ଅଣ୍ଡରଲାଇନ କରନ୍ତୁ। ଆଜିର ସମୟରେ ଆପଣ ଚିନ୍ତା କରିବା ଚେଷ୍ଟା କରନ୍ତୁ। ଲେଖାଯାଉଛି, କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହବ ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଯଦ୍ୟପି ମୋର ଘର ନଥିବ, ମୋର ଚାକିରି ନଥିବ, ମୋର ବ୍ୟାଙ୍କ ବାଲାନ୍ସ ନଥିବ, ମୋର ନିଜର ଘର ନଥିବ, ଭଲ ପୋଷାକ ନଥିବ, ଭଲ ଖାଦ୍ୟ ନଥିବ, ତଥାପି ଆଜି ଯଦି ବୁଝିବା ପାଇଁ ଗଲେ, ହୁଏତ ମୋର ବୋଲେରୋ ନଥାଇପାରେ, ମୋର ଗାଡି ନଥାଇପାରେ, ମୋର ସୁନା ଗହଣା ନଥାଇପାରେ, ମୋ ସ୍ୱାସ୍ଥ୍ୟ ନଥାଇପାରେ, ତଥାପି ମୁଁ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବି। ତଥାପି ମୋର ପ୍ରିୟମାନେ, ଏଇଠି ଫରକ ରହିଯାଉଛି। ଆମେ ଆନନ୍ଦ ଖୋଜି ବୁଲୁଛେ ସମସ୍ତ ବିଷୟରେ, କିନ୍ତୁ ଏଇ ସମସ୍ତ ବିଷୟ ଆମ ଜୀବନରେ ଥାଉ ବା ନଥାଉ, ଆମେ ଆନନ୍ଦ କୋଉଠି ପାଇବୁ? ଆମେ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବି। ଏଇ କଥା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଆଶା ଓ ଆନନ୍ଦ ମହୋତ୍ସବରେ ଆମେ ପ୍ରଭୁଙ୍କର ବାକ୍ୟର ଏ ବିଷୟ ଗୁଡାକ ଧ୍ୟାନ କରୁଛୁ। ଆଜି ଆମେ ଆନନ୍ଦ, ଗତକାଲି ଆମେ ଭରସା ବିଷୟରେ ଚିନ୍ତା କରିଥିଲୁ, ଆଜି ଅଳ୍ପ ସମୟ ଆନନ୍ଦ ବିଷୟରେ। କାଲି ପ୍ରଭୁଙ୍କ ଦାସ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଖ୍ରୀଷ୍ଟୀୟ ଭରସା କଣ, ଖ୍ରୀଷ୍ଟିଆନ ଭରସା କଣ। ଆମେ ଭରସାହୀନ ଲୋକ ନହୁ ମଧ୍ୟ। ଯଦ୍ୟପି ଆମେ ସବୁ ହରାଉ, ଆମର ସ୍ୱାସ୍ଥ୍ୟ ହରାଉ, ଆମର ପ୍ରିୟଜନ ମାନଙ୍କୁ ହରାଉ, ଆମର ଚାକିରି ଚାଲିଯାଏ, ଆମର ବ୍ୟବସାୟ ବାଣିଜ୍ୟ ନଷ୍ଟ ହେଇଯାଏ, but there is a hope. ଆମେ ହୋପଲେସ୍ ଲୋକ ନହୁଁ। ପ୍ରିୟମାନେ, ଆପଣଙ୍କର ଭରସାକୁ ଆଘାତ କରିବା ପାଇଁ ଶୈତାନ ଅନେକ କାର୍ଯ୍ୟ କରିବ, କିନ୍ତୁ ଆପଣ ତାରି ମଧ୍ୟରେ ଭରସା ରଖିବା ପାଇଁ ଶିଖନ୍ତୁ। ଆନନ୍ଦ ଯଦି ଆପଣମାନେ ଦେଖିବେ, ପ୍ରେରିତ ପୁସ୍ତକ ପଢନ୍ତୁ। ପ୍ରେରିତ ପୁସ୍ତକ ହଉଛି ଗୋଟେ ମଣ୍ଡଳୀ, ଆଦ୍ୟ ମଣ୍ଡଳୀ, ଯୋଉ ମଣ୍ଡଳୀ ଆଜି ବି ସେମିତି ଚାଲିଛି। ତା କ୍ରିୟାର ବୃତ୍ତାନ୍ତ ସରି ନାହିଁ, ପ୍ରେରିତ ମାନଙ୍କ କ୍ରିୟା ସରି ନାହିଁ, କ୍ରିୟା ଚାଲିଛି। ଆନନ୍ଦ କଣ ପାଇଁ ଆନନ୍ଦ? କୋଉଠି ଆନନ୍ଦ? ଆମେ ଯୋଉଠି ଆନନ୍ଦ ଖୋଜୁଛୁ, ଆଦ୍ୟ ମଣ୍ଡଳୀ ଲୋକ ସେଠି ଆନନ୍ଦ ଖୋଜୁ ନଥିଲେ। ଆମ ଭଳିଆ ସେମାନେ ପ୍ରାର୍ଥନା କରୁନଥିଲେ, ଆମ ଭଳିଆ ସ୍ପିରିଚୁଆଲ ଗିଫ୍ଟକୁ ସେମାନେ ନଷ୍ଟ କରୁନଥିଲେ, ନିଜର ସୁଖ ବ୍ୟୟ ନିମନ୍ତେ ବ୍ୟବହାର କରୁନଥିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଯାହା ଧ୍ୟାନ କରିବା ପାଇଁ ଯାଉଛୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପୁରାତନ ନିୟମରେ ପରମେଶ୍ୱରଙ୍କର ଆଜ୍ଞା ଥିଲା ତାଙ୍କ ଲୋକମାନଙ୍କ ପାଇଁ ଯେ ତୁମ୍ଭେମାନେ ଆନନ୍ଦ କରିବ। ଦୟାକରି ସମସ୍ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ବିବରଣ ତାର 12 ପର୍ବ ତାର 18 ପଦ, Deuteronomy 12 verse 18.
ପରମେଶ୍ୱର ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭେ ତାହା ଭୋଜନ କରିବ। ତୁମ୍ଭେ ଓ ତୁମ୍ଭ ପୁତ୍ର ଓ ତୁମ୍ଭ କନ୍ୟା ଓ ତୁମ୍ଭ ଦାସ ଓ ତୁମ୍ଭ ଦାସୀ ଓ ତୁମ୍ଭ ନଗର ଦ୍ୱାର ମଧ୍ୟବର୍ତ୍ତୀ ଲେବୀୟ ଲୋକ ତାହା ଭୋଜନ କରିବ। ଯେ ସମସ୍ତ ବିଷୟରେ ତୁମ୍ଭେ ହାତ ଦେବ, ତହିଁରେ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଆନନ୍ଦ କରିବ।
ଲେଖାଯାଉଛି କଣ? ତୁମାନେ କଣ କରିବ? ତୁମାନେ ସଦା ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ କରିବ। ମାନେ ପ୍ରଭୁ ତୁମକୁ ଯୋଉ ଘରଟା ଦେବେ, ତାଙ୍କୁ ଆରାଧନା କରିବା ପାଇଁ ଯୋଉ ସ୍ଥାନ ମନୋନୀତ କରିଛନ୍ତି, ସେ ସ୍ଥାନରେ ଯିବ ଆଉ ତୁମେ କଣ କରିବ? ସପରିବାରରେ ତୁମେ, ତୁମର ପୁତ୍ର, ତୁମର କନ୍ୟା, ତୁମର ଦାସ, ତୁମର ଦାସୀ, ତୁମର ମଧ୍ୟବର୍ତ୍ତୀ ସମସ୍ତ ଲେବୀୟ ଲୋକ ଯାଇକି କଣ କରିବେ? ସଦା ପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ କରିବେ। ଏଇଟା ପରମେଶ୍ୱରଙ୍କର ଆଜ୍ଞା ଥିଲା ପୁରାତନ ନିୟମରେ ଯେ ତୁମେ ମାନେ ଆନନ୍ଦ କରିବା ପାଇଁ କଣ କରିବ? ପ୍ରଭୁଙ୍କ ପ୍ରେଜେନ୍ସ ଆସିବ। ମାନେ ପ୍ରଭୁଙ୍କ ପ୍ରେଜେନ୍ସକୁ ଯିବାଟା ହଉଛି ଆମ ପାଇଁ ଆନନ୍ଦର ବିଷୟ। ପରମେଶ୍ୱର ସେଇଟା କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ଆମର ମଣ୍ଡଳୀ ମଧ୍ୟରେ ଦେଖିବା, ଆମର ଆରାଧନା ସ୍ଥାନରେ ଦେଖିବା, ସେ ଆନନ୍ଦଟା ମିସିଂ, ସେ ଆନନ୍ଦ ରୂପ ତୈଳ ମିସିଂ। ଆଜି ଆମମାନଙ୍କ ମଧ୍ୟରେ ସେ ଆନନ୍ଦ ଦେଖାଯାଉନାହିଁ। ଆମେ ସେ ନିରାନନ୍ଦ ଅବସ୍ଥାରେ ଅନେକ ଗୀତ ଗାଉଛୁ, ଅନେକ ବାଦ୍ୟଯନ୍ତ୍ର ବ୍ୟବହାର କରୁଛୁ, ନିଜକୁ ଆମେ ସୁପ୍ରସ୍ତୁତ କରି ଯାଉଛୁ, କିନ୍ତୁ ସେ ଆନନ୍ଦ କାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ପ୍ରେଜେନ୍ସରେ ବସିବା ସମୟରେ, ଆଜି ତାଙ୍କର ଉପସ୍ଥିତିରେ ବସିବା ସମୟରେ ସେ ଆନନ୍ଦ ପୁଣି ଥରେ ପ୍ରାପ୍ତ କରିବା ପାଇଁ ଆମେ ପ୍ରସ୍ତୁତ ହଉ। କାରଣ ପରମେଶ୍ୱର ଆଦେଶ ଥିଲା, ତୁମେ ଯେବେ ବି ମୋର ଘରକୁ ଆସିବ, ଆରାଧନା କରିବାକୁ ଆସିବ, ତୁମେ କଣ କରିବ? ତାଙ୍କ ସମ୍ମୁଖରେ ଆନନ୍ଦ କରିବ ଆଉ ସପରିବାର ଆନନ୍ଦ କରିବ। ଆଜି ବାପା ପ୍ରାର୍ଥନା ଆସିଲେ ମା ନାହିଁ, ମା ଆସିଲେ ବାପା ନାହିଁ, ବାପା ମା ଆସିଲେ ପୁଅ ଝିଅ ନାହିଁ, ପୁଅ ଝିଅ ଆସିଲେ ବାପା ମା ନାହିଁ। ଅନେକଙ୍କର କମ୍ପ୍ଲେନ, ଆଜ୍ଞା ଆମର ବାପା ପାଇଁ ପ୍ରାର୍ଥନା କରନ୍ତୁ, ଆଜ୍ଞା ସେ ପରିବର୍ତ୍ତନ ନେଇନାହାନ୍ତି, ମୋ ମା ପାଇଁ ପ୍ରାର୍ଥନା କରନ୍ତୁ, ମୋର ପୁଅ ଝିଅ ପାଇଁ ପ୍ରାର୍ଥନା କରନ୍ତୁ। ପୁଅ ଝିଅ କହୁଛନ୍ତି ଆମର ବାପା ମା ପାଇଁ ପ୍ରାର୍ଥନା କରନ୍ତୁ। ଖ୍ରୀଷ୍ଟିଆନ, କିନ୍ତୁ ପ୍ରଭୁରେ ଆନନ୍ଦ ନାହିଁ, ଆଉ କୋଉଠି ଆନନ୍ଦ ଖୋଜି ବୁଲୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏ ଆଶା ଆନନ୍ଦ ମହୋତ୍ସବର ଏ ଦ୍ୱିତୀୟ ସନ୍ଧ୍ୟାରେ ଆମେ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୁଁ ପ୍ରଭୁଙ୍କର ପ୍ରେଜେନ୍ସରେ ଆନନ୍ଦ କରେ କି? ବାସ୍ତବରେ ପ୍ରଭୁଙ୍କ ପ୍ରେଜେନ୍ସରେ ମୁଁ ସେ ଆନନ୍ଦ ଖୋଜୁଛି କି? ନୂତନ ନିୟମରେ ବି ଦେଖିବେ, ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି, ଫିଲିପିୟ 4 ପର୍ବ 4 ପଦ ଟିକେ ପଢିବେ, ଖୋଲିକି ପଢନ୍ତୁ। ଫିଲିପିୟ 4 ପର୍ବ 4 ପଦ, Philippians chapter 4 verse 4।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର।
କଣ କର ମୋର ପ୍ରିୟ ମାନେ? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ଆମେ କୋଉଠି ଆନନ୍ଦ କରୁଛୁ? ପ୍ରଭୁଙ୍କ ଠାରେ ନା ପ୍ରଭୁଙ୍କ ବାହାରେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆମର ଆନନ୍ଦ କୋଉଠି ଖୋଜୁଛୁ? ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ଆନନ୍ଦ ମାନେ ପ୍ରଭୁଙ୍କ ଠାରେ ଆନନ୍ଦ, ପ୍ରଭୁଙ୍କ ବିନା ଆନନ୍ଦ ନାହିଁ। ଯେକୌଣସି ଆନନ୍ଦ ଆମେ ଦେଖିବା ଖ୍ରୀଷ୍ଟିଆନ ଜୀବନରେ, ପ୍ରଭୁଙ୍କ ଠାରେ ଆନନ୍ଦ ସେଇଟା। ଆଜି ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ଯେପରି ଆମେ ତାହାଙ୍କ ଠାରେ ଆନନ୍ଦ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅଛି। ପୁରାତନ ନିୟମରେ ପ୍ରଭୁଙ୍କର ଆଜ୍ଞା ଥିଲା, ଆଉ ନୂତନ ନିୟମର ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ସାଧୁ ପାଉଲ କହୁଛନ୍ତି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। କେବେ କେବେ ନାହିଁ, ବେଳେ ବେଳେ ନାହିଁ, ଇଚ୍ଛା ହେଲେ ନାହିଁ, ସବୁ ଭଲ ଥିବା ସମୟରେ ନାହିଁ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଏ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ପୁଣି ଥରେ ସେ ଆନନ୍ଦ ରୂପ ତୈଳର ଅଭିଷେକ କରନ୍ତୁ, ଯେପରି ଆମେ ତାଙ୍କର ପ୍ରେଜେନ୍ସରେ ଆମେ ଆନନ୍ଦ କରିପାରିବା, ତାଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ କଥା ହଉଛନ୍ତି। କାହିଁକି ଯେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଦ୍ୱାରା କଣ ହୁଏ ଦେଖିବେ ଆପଣ। ନିହିମିଆ ତାର 8 ପର୍ବ 10 ପଦ, Nehemiah chapter 8 verse 10।
ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଶ୍ର ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ।
ବିଷୟକ ଆନନ୍ଦ ଆମମାନଙ୍କର ବଳ ଅଟେ। The joy of the Lord is our strength. Underline କରନ୍ତୁ, ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ସଦାପ୍ରଭୁ ବିଷୟକରେ ଯୋଉ ଆନନ୍ଦ ଆପଣ ଖୋଜିବେ, ସେଇଟା ହିଁ ଆପଣଙ୍କ ବଳ, ସେଇଟା ହିଁ ଷ୍ଟ୍ରେନ୍ଥ। ମନି ଆପଣଙ୍କ ଷ୍ଟ୍ରେନ୍ଥ ନାହିଁ, ପାୱାର ଆପଣଙ୍କ ଷ୍ଟ୍ରେନ୍ଥ ନାହିଁ, ପୋଜିସନ ଆପଣଙ୍କ ଷ୍ଟ୍ରେନ୍ଥ ନାହିଁ, ଜାଗତିକ ବିଷୟ ଆପଣଙ୍କ ଷ୍ଟ୍ରେନ୍ଥ ନାହିଁ। ସଦାପ୍ରଭୁ ବିଷୟକ ଆନନ୍ଦ ଆମର ବଳ ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଜୁମ ରେ ବା ୟୁଟ୍ୟୁବ ରେ ଏବେ ପ୍ରାଥମିକ ବିଷୟ ଗୁଡାକ ସରିଲାଣି, ଆମେ ଟିକେ ଉପରକୁ ଆମେ ଯାଉଛୁ। ଦୀର୍ଘ ଦିନ ଆମେ ଗୁଡେ ବିଷୟ ଷ୍ଟଡି କଲୁ, କିନ୍ତୁ ଏବେ ଆମମାନଙ୍କ ଜୀବନରେ ଆଉ ନୂଆ ବିଷୟ ଗୁଡା ଡାଇଜେଷ୍ଟ କରିବା ପାଇଁ ପଡିବ, ଯାହା ପରମେଶ୍ୱର ଆମଠାରୁ ଚାହୁଁଛନ୍ତି। ଗତକାଲି ଆମେ ଭରସା ବିଷୟ ଷ୍ଟଡି କରୁଥିଲୁ, ଆଜି ଆନନ୍ଦ ବିଷୟ। ଆନନ୍ଦ କେମିତି? ସଦାପ୍ରଭୁଙ୍କ ଠାରେ ଆନନ୍ଦ, ସଦାପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ। ଫିଲିପିୟ ମଣ୍ଡଳୀକୁ ଯୋଉ ପାଉଲ ଚିଠି ଲେଖୁଛନ୍ତି, କୋଉଠୁ? ବନ୍ଦୀ ଗୃହରୁ ଲେଖୁଛନ୍ତି, ଏସି ରୁମରୁ ଲେଖୁନାହାନ୍ତି, ଗୋଟେ ଲକ୍ଜରିୟସ ଜାଗାରେ ରହିକି ଲେଖୁନାହାନ୍ତି, ଆରାମରେ ରହିବା ସହ ଲେଖୁନାହାନ୍ତି, ବନ୍ଦୀ ଗୃହରୁ ଏଇ ଚିଠି ଲେଖୁଛନ୍ତି, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଏଟା ସଦାପ୍ରଭୁଙ୍କ ଠାରେ ଆମମାନଙ୍କ ଆନନ୍ଦ ହିଁ ଆମମାନଙ୍କର ବଳ ଅଟେ, ବଳ। ଆଜି ଖ୍ରୀଷ୍ଟିଆନ ଦୁର୍ବଳ କାହିଁକି? ଆତ୍ମିକ ଭାବରେ ଦୁର୍ବଳ କାହିଁକି? ସେ ନିରାନନ୍ଦ କାହିଁକି? ସେ ସମସ୍ୟାଗ୍ରସ୍ତ କାହିଁକି? ସେ ବିଚଳିତ କାହିଁକି? କାରଣ ପରମେଶ୍ୱରଙ୍କ ଠାରେ ତାର ଆନନ୍ଦ ଆଉ ନାହିଁ। ସେ ଆନନ୍ଦ ଆଉ କୋଉଠି କୋଉଠି ଖୋଜି ବୁଲୁଛି? ତାର ଆନନ୍ଦ ଆଉ କୋଉଠି ଖୋଜି ବୁଲୁଛି? ଆଜି ଅଳ୍ପ ସମୟ ମୁଁ କେତେବେଳେ ଆନନ୍ଦର କଥା କହିବା ପାଇଁ ଚାହେଁ। ଆନନ୍ଦ ପାଇବାର ରାସ୍ତା ଗୁଡାକ କଣ? କୋଉଠି ଆନନ୍ଦ ମିଳେ? ପ୍ରଥମ ବିଷୟ ହଉଛି ପରିତ୍ରାଣରେ ଆନନ୍ଦ। ପରିତ୍ରାଣରେ ଆନନ୍ଦ, କାରଣ ପରିତ୍ରାଣର ଆନନ୍ଦ ଗୋଟେ ଭିନ୍ନ ଆନନ୍ଦ ଅଟେ। ଦୟାକରି ଆପଣ ମସ୍ତ ଖୋଲନ୍ତୁ ଗୀତ ସଂହିତା ତାର 51:12।
ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ।
ହଁ, ଏଇଠି ଆମେ ଦେଖୁଛୁ କଣ? ପରିତ୍ରାଣର ଆନନ୍ଦ। ମୋର ପ୍ରିୟ ମାନେ, ପରିତ୍ରାଣର ଆନନ୍ଦ ମତେ ଦିଅ। କାରଣ ପରିତ୍ରାଣ ପାଇଲେ ଯୋଉ ଆନନ୍ଦ ମିଳେ ମୋର ପ୍ରିୟ ମାନେ, ସେଇ ଆନନ୍ଦ ସେ ହରାଇ ବସିଛନ୍ତି। ସେ କଣ, ତୁମ ପରିତ୍ରାଣ ଆନନ୍ଦ ପୁନର୍ବାର ମତେ ଦିଅ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ଯୋଉମାନେ ପରିତ୍ରାଣ ପାଇଥିଲେ, କିନ୍ତୁ ସେଇ ଆନନ୍ଦ ଅଛି କି ଆଜି, ନା ହରେଇ ବସିଛନ୍ତି? ବିଭିନ୍ନ ବିଷୟରେ, ପାପରେ ହଉ, ମନ୍ଦତାରେ ହଉ, ଜାଗତିକତାରେ ହଉ, ଆମେ ହରେଇ ବସିଛୁ। ଯଦି ଆଜି କହିବା, ପ୍ରଭୁ ତୁମର ପରିତ୍ରାଣର ଆନନ୍ଦ ମତେ ପୁନର୍ବାର ଦିଅ। ଆନନ୍ଦ କଣ ପ୍ରିୟ ମାନେ? ପରିତ୍ରାଣର ଆନନ୍ଦ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମମାନେ ଟିକେ ଏଇ ବିଷୟକୁ ଧ୍ୟାନ କରିବା ଯେ ପରିତ୍ରାଣର ଆନନ୍ଦ। ଆନନ୍ଦ କଣ ପାଇଁ ସ୍ୱର୍ଗରେ ହୁଏ? ଆପଣଙ୍କ ପୁଅ ଫାର୍ଷ୍ଟ କ୍ଲାସ ପାଇଲା ବୋଲି ସ୍ୱର୍ଗରେ ଆନନ୍ଦ ହୁଏ, ନା ଆପଣ ଭଲ ଘର ବନାଇଲେ ବୋଲି ଆନନ୍ଦ, ନା ଆପଣ ଭଲ ଗାଡି କିଣିଲେ ବୋଲି ଆନନ୍ଦ ହୁଏ, ନା ଆପଣ ସୁନା ଗହଣା କିଣିଲେ ବୋଲି ଆନନ୍ଦ ହୁଏ, ନା ଆପଣଙ୍କ ଗାଁରେ ବହୁତ ବଡ ଚର୍ଚ୍ଚ ଗୋଟେ ବନାଇଲେ ବୋଲି ସ୍ୱର୍ଗରେ ଆନନ୍ଦ ହୁଏ? ଲୂକ 15 ପର୍ବ 7 ପଦ ଦେଖିବେ। ଲୂକ 15 ତାର 7।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି ଅନିଶ୍ଚିତ ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ସ୍ୱର୍ଗରେ କେତେବେଳେ ଆନନ୍ଦ ହେବ? ଆହୁରି ଅଧିକ ଆନନ୍ଦ ହବ ଯେତେବେଳେ ଜଣେ ମନ ଫେରାଉଛି। ପରିତ୍ରାଣ ଗୋଟେ ଆନନ୍ଦ ଅଛି ପ୍ରିୟ ଭାଇ ଭଉଣୀ। ଆମେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛୁ, ସେଇ ଦିନର ଆନନ୍ଦ ପାଖରେ ବଳକା ସବୁ ଆନନ୍ଦ ଫିକା ଅଟେ। ସେଇ ଯୋଉ ଉଦ୍ଧାର ପାଇଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ସେଇ ଦିନର ଆନନ୍ଦ ଆଜି ଅଛି କି? ଦାଉଦ ସେ ଆନନ୍ଦ ହରେଇ ବସିଥିଲେ, ତେଣୁ ସେ କହିଲେ, ପୁନର୍ବାର ମତେ ସେ ଆନନ୍ଦ ଦିଅ। ଜଣେ ପାପୀ, ଧାର୍ମିକ ମାନଙ୍କ କଥା ଲେଖାଯାଉଛି, ସବୁବେଳେ ଧାର୍ମିକ, ଅନିଷ୍ପତ ଧାର୍ମିକର କଥା ପଡି ନାହିଁ ଏଠି। ଏଇଠି ଗୋଟେ ପାପୀର କଥା ମନେ ପଡିଛି। ଯେତେବେଳେ ଜଣେ ପାପରୁ ମନ ଫେରାଉଛି, ମନ୍ଦତାରୁ ମନ ଫେରାଉଛି, ଦୁଷ୍ଟତାରୁ ମନ ଫେରାଉଛି, ସେତେବେଳେ ସ୍ୱର୍ଗରେ ଅଧିକ ଆନନ୍ଦ ହଉଛି। ପ୍ରିୟ ଗୋଟେ ଆନନ୍ଦ ଥାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆନନ୍ଦ ସେଇଠି ଯେତେବେଳେ ଆପଣଙ୍କର ପୁଅ, ଆପଣଙ୍କ ଝିଅ ଆସି କହିବେ, ବାପା ମା, ମୁଁ ଆଜି ପ୍ରଭୁଙ୍କୁ ଗ୍ରହଣ କଲି। ଆପଣଙ୍କ ଘରେ କାମ କରୁଥିବା ସେ ସର୍ଭେଣ୍ଟ ଲେଡି ଯଦି ଆସି କହିବ, ଆଜ୍ଞା, ଆଜି ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ସେଇ ଆନନ୍ଦକୁ ଦେଖନ୍ତୁ। କରୁଛୁ, କିନ୍ତୁ ପୁନର୍ଜନ୍ମ ଦିନ ତ ପାଳନ ଆମେ କେବେ ବି କରୁନା, ପ୍ରାୟ କମ। ଜନ୍ମଦିନ ଦିନ କେକ୍ କଟା ହଉଛି, କେତେ ଆନନ୍ଦ ହଉଛି, ଭେରାଇଟି ଫୁଡ, ଡ୍ରେସ, କିନ୍ତୁ ପୁନର୍ଜନ୍ମର ଆନନ୍ଦ ଆମେ କେବେ ସେୟାର କରିଛୁ କି? ଚେଷ୍ଟା କରନ୍ତୁ। ଆପଣଙ୍କ ପୁନର୍ଜନ୍ମର ଦିନ ଯଦି ମନେ ଅଛି, ସେଇଦିନ ସେଲିବ୍ରେଟ କରନ୍ତୁ। କିଛି ଲୋକକୁ ଡାକନ୍ତୁ ଆଉ କୁହନ୍ତୁ ଯେ ସେ ଅମୁକ ଦିନ ମୁଁ ପୁନର୍ଜନ୍ମ ପାଇଥିଲି, ସେଇଦିନ ମୁଁ ଯୀଶୁଙ୍କୁ ଗ୍ରହଣ କଲି, ମୋ ପାପ ପରିତ୍ୟାଗ କରିଥିଲି। 10 ଜଣଙ୍କୁ ଟେଷ୍ଟିମନି ଦିଅନ୍ତୁ। ଯଦି ଆବଶ୍ୟକ ହେଲେ କେକ୍ ବି କାଟନ୍ତୁ, ସମସ୍ତ ଖାଇବା ପାଇଁ ବା ସ୍ନାକ୍ସ ଦେଇକି ପଠାନ୍ତୁ। ସେମାନେ ଜାଣନ୍ତୁ ଯେ ପରିତ୍ରାଣ ଗୋଟେ ଆନନ୍ଦ ଅଛି, ଯୋଉଟା କି ଜଗତର ଆନନ୍ଦ ନାହିଁ ମଧ୍ୟ। ତ ପରିତ୍ରାଣରେ ଗୋଟେ ଆନନ୍ଦ ଅଛି। ଏଇଟା ହଉଛି ପରିତ୍ରାଣ ପାଇବା ଦ୍ୱାରା ଗୋଟେ ଆନନ୍ଦ ମିଳିଥାଏ। ଆଉ ଦ୍ୱିତୀୟ ଆନନ୍ଦ କଣ? ଯଦି ଆପଣ ଦେଖିବେ ଯୋହନ ତାର 15 ପର୍ବ 11 ପଦ, John chapter 15 verse 11.
ମୋର ଆନନ୍ଦ ଯେପରି ତୁମ୍ଭମାନଙ୍କଠାରେ ଥାଏ, ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମ୍ଭମାନଙ୍କୁ କହିଲି।
ଲେଖାଯାଉଛି, ମୋହର ଆନନ୍ଦ ଯେପରି ତୁମମାନଙ୍କ ଠାରେ ପୂର୍ଣ୍ଣ ହୁଏ। ଏଇଟା କେମିତିକା ଆନନ୍ଦ? ଖ୍ରୀଷ୍ଟଙ୍କର ବିଶ୍ୱାସୀ ସହିତ ପୁନର୍ମିଳନର ଆନନ୍ଦ, ମାନେ ଜୟ ଅଫ ୟୁନିୟନ। ଜୟ ଅଫ ସାଲଭେସନ, ଏଇଟା ହଉଛି ଜୟ ଅଫ ୟୁନିୟନ। ଗୋଟେ ବିଶ୍ୱାସୀ ସହିତ ଖ୍ରୀଷ୍ଟଙ୍କର ସମ୍ପର୍କରେ ଯୋଉ ଆନନ୍ଦ ଥାଏ, ଏଇଟା ସେଇ ଆନନ୍ଦ, ମାନେ ୱାନନେସ୍ ହେବା, ଶାଖା ଆଉ ଲତା ମଧ୍ୟରେ ଯୋଉ ସମ୍ପର୍କ ଥାଏ। କାରଣ ଯୀଶୁ କହିଛନ୍ତି, ମୋର ବିନା ତୁମେ କିଛି କରିପାରିବ ନାହିଁ। ମୋର ଆନନ୍ଦ ଯେପରି ତୁମ ପୂର୍ଣ୍ଣ ହୁଏ। କେତେବେଳେ ପୂର୍ଣ୍ଣ ହୁଏ ମୋର ପ୍ରିୟ ମାନେ? ଯେତେବେଳେ ଆପଣ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେଇକି ରୁହନ୍ତି, ଖ୍ରୀଷ୍ଟଙ୍କ ସହିତ ଜଡ଼ିତ ହେଇକି ରୁହନ୍ତି, ଏବାଇଡ ହେଇକି ରୁହନ୍ତି, ସେତେବେଳେ ଗୋଟେ ଆନନ୍ଦ ଆସେ। ଖ୍ରୀଷ୍ଟ ଆଉ ବିଶ୍ୱାସୀର ଆନନ୍ଦ, ଖ୍ରୀଷ୍ଟ ବିଶ୍ୱାସୀର ଆନନ୍ଦ କେତେବେଳେ ହୁଏ? ଖ୍ରୀଷ୍ଟ ଆଉ ବିଶ୍ୱାସୀ ଯେତେବେଳେ ପୁନର୍ମିଳିତ ହେଇକି ରୁହନ୍ତି, ସେଇଠି ଆନନ୍ଦ। ଦୁଃଖ କେତେବେଳେ ଆସେ? ଯେତେବେଳେ ମେଷଟା ହଜିଯାଏ। ସେ 99 ମେଷକୁ ଛାଡିକି ଗୋଟିଏ ମେଷକୁ ଖୋଜିବା ପାଇଁ ଯାଆନ୍ତି। ପାଇଲା ପରେ ଯୋଉ ଆନନ୍ଦ ଆସେ। ମୁଦ୍ରାଟା ହଜି ଯାଇଥାଏ, ପାଇଲା ପରେ ଯୋଉ ଆନନ୍ଦ ଆସେ। ପୁଅଟା ହଜି ଯାଇଥାଏ, ଫେରି ଆସିଲା ପରେ ଯୋଉ ଆନନ୍ଦ ଆସେ, ପୁନର୍ମିଳନର ଆନନ୍ଦ, ପରିତ୍ରାଣର ଆନନ୍ଦ। ଆଜି ମୁଁ ଆପଣଙ୍କୁ ଭିନ୍ନ ସ୍ତରର ଆନନ୍ଦ କହୁଛି। ଲୋକମାନେ କହୁଛନ୍ତି କଣ? ପ୍ରଭୁ ତମକୁ ଆନନ୍ଦ ଦେବା ପାଇଁ ଯାଉଛନ୍ତି, ତମର ମନ ପସନ୍ଦ ବିଷୟ ଦେବା ପାଇଁ ଯାଉଛନ୍ତି, ତମର ଚାକିରି ହେବା ପାଇଁ ଯାଉଛି, ତମର ପ୍ରମୋସନ ହେବା ପାଇଁ ଯାଉଛି, ତମର ଘର ସାଙ୍କସନ ହେଇଗଲା, ତମକୁ ଗୋଟେ ଗାଡି ମିଳିବା ପାଇଁ ଯାଉଛି, ତମକୁ ହ୍ୱାଇଟ କଲର ଗାଡି ମିଳିବା ପାଇଁ ଯାଉଛି, ତୁମକୁ ପ୍ରଭୁ ଏତିକି ବା ଏତିକି ଗୋଟେ ଲ୍ୟାଣ୍ଡ ଦେବା ପାଇଁ ଯାଉଛନ୍ତି। ପ୍ରଭୁ ମତେ ଦେଖାଉଛନ୍ତି। ବିଶ୍ୱାସ ମାନେ ଆନନ୍ଦିତ ହେଇଯାଆନ୍ତି। ତୁମକୁ ଆସନ୍ତା ଥର ପୁଅ ଗୋଟେ ହେବା ପାଇଁ ଯାଉଛି। କି ଆନନ୍ଦ ଲୋକମାନଙ୍କ! ଏମିତି ଆନନ୍ଦରେ ମାତିଛନ୍ତି ଲୋକମାନେ ମଧ୍ୟ। ଲୋକମାନେ କହୁଛନ୍ତି, ଆଜ୍ଞା, ବହୁତ ଦିନ ହେଲା ଆଜ୍ଞା ଆମେ ଆନନ୍ଦ କରିନୁ, ଆଜ୍ଞା ଆନନ୍ଦ ମାନେ କଣ ଜାଣିନୁ। କାରଣ ସେମାନଙ୍କୁ କୁହାଯାଉ ନାହିଁ ଯେ ବିଶ୍ୱାସୀ କୋଉଠି ଆନନ୍ଦ ଖୋଜିବା ଦରକାର, ବିଶ୍ୱାସୀର ଆନନ୍ଦ କୋଉଠି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ କଥା ବୁଝିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆନନ୍ଦ କେମିତି? ଖ୍ରୀଷ୍ଟଙ୍କ ସହିତ ଆମର ପୁନର୍ମିଳନର ଆନନ୍ଦ, ଖ୍ରୀଷ୍ଟଙ୍କ ସହିତ ସହଭାଗିତାର ଆନନ୍ଦ। ସେଇ ଆନନ୍ଦ ଅଛି କି? ସେ ଆନନ୍ଦ କେତେବେଳେ ଆସେ? ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସୀର ସମ୍ପର୍କ ଥାଏ, ଶାଖା ଓ ଲତା ମଧ୍ୟରେ ସମ୍ପର୍କ ଥାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ଦ୍ୱିତୀୟ ଆନନ୍ଦ। ଆଉ ତୃତୀୟ ଆନନ୍ଦ ମୁଁ କହିବା ପାଇଁ ଚାହେଁ। ଯୋହନ 20 ତାର 20, ଯୋହନ 20 ପର୍ବ 20।
ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ।
ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଆସେ। ପ୍ରଭୁଙ୍କୁ ଦେଖିଲେ ଗୋଟେ ଆନନ୍ଦ ଆସେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର କହିବା ପାଇଁ ଚାହାନ୍ତି, ଯେତେବେଳେ ଆପଣ ପ୍ରଭୁଙ୍କୁ ଦେଖନ୍ତି, ଗୋଟେ ଆନନ୍ଦ ଆସିଥାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ପ୍ରେଜେନ୍ସରେ ଗୋଟେ ଆନନ୍ଦ। ପ୍ରଭୁ ଯୀଶୁ ସେମାନଙ୍କ ସହିତ ନଥିବାରୁ ସେମାନେ ଆନନ୍ଦ ହରେଇ ବସିଥିଲେ, ଦୁଃଖରେ ଥିଲେ, ନୈରାଶ୍ୟରେ ଥିଲେ। କିନ୍ତୁ ଯେତେବେଳେ ପୁଣି ଥରେ ପ୍ରଭୁ ସେମାନଙ୍କ ସହିତ ସମ୍ପର୍କରେ ଆସିଗଲେ, ଆନନ୍ଦ। ଏଇଟା ତୃତୀୟ ଆନନ୍ଦ ମଧ୍ୟ, joy of his presence, joy of salvation, joy of union and joy of his presence. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ପ୍ରେଜେନ୍ସରେ ଆନନ୍ଦ, ତାଙ୍କର ଉପସ୍ଥିତିରେ ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କର ସହିତ ଆମର ଯୋଉ ସହଭାଗିତା, ତାଙ୍କ ସହିତ ଆମର ଯୋଉ ବନ୍ଧୁତା, ସେଇ ଆନନ୍ଦ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କ ପ୍ରେଜେନ୍ସ କେତେବେଳେ, ଯେତେବେଳେ ତାଙ୍କୁ ଦେଖୁ, ଆନନ୍ଦ ଆସିଯାଏ। ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କ ସହିତ ରହିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଳ୍ପ ଦିନ ତାଙ୍କ ଦୂର ହେଇଯିବା ଦ୍ଵାରା ସେମାନଙ୍କର ଆନନ୍ଦ ଆଉ ରହିଲା ନାହିଁ। ଦୁଃଖରେ ସେମାନେ ରୁମ ବନ୍ଦ କରି ରହିଲେ ସେମାନେ। କିନ୍ତୁ ଯେତେବେଳେ ଖ୍ରୀଷ୍ଟଙ୍କର ସହଭାଗିତା ମଧ୍ୟକୁ ଆସିଗଲେ, ବିଶ୍ୱାସୀ ଭାଇ ଭଉଣୀ ମାନେ, କହିବା ପାଇଁ ଚାହେଁ, ଆପଣ ଯେତେବେଳେ ଖ୍ରୀଷ୍ଟଙ୍କର ସହଭାଗିତା ମଧ୍ୟକୁ ଆସିଯାଆନ୍ତି, ତାଙ୍କର ପ୍ରେଜେନ୍ସ ମଧ୍ୟକୁ ଆସିଯାଆନ୍ତି, ଆନନ୍ଦ, ସେଇଟା ହଉଛି ଆନନ୍ଦ। ଆମେ କୋଉଠି କୋଉଠି ଆନନ୍ଦ ଖୋଜି ବୁଲୁଛୁ। ଆଜି ତୁମ ସହିତ ବହୁତ ସମୟ କଟାଇଲି, ମତେ ବହୁତ ଆନନ୍ଦ ଲାଗିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ତାଙ୍କର ପ୍ରେଜେନ୍ସରେ, ତାଙ୍କର ଉପସ୍ଥିତିରେ ଆନନ୍ଦ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ମୁଁ ଆନନ୍ଦ ପାଇବାର ମାର୍ଗ ଗୁଡାକ କଣ କହୁଛି ଆପଣମାନଙ୍କୁ। ପ୍ରଭୁ କହିଛନ୍ତି ଆନନ୍ଦ କରିବ ଏନି କଷ୍ଟ। ଆନନ୍ଦ ଶୁଖି ଯାଇଛି, ଆନନ୍ଦ ସରି ଯାଇଛି। ଏବେ ଦେଖିବେ ଚାରିଆଡେ ଲୋକମାନେ ଦୁଃଖରେ ରହି ଅଛନ୍ତି, ନୈରାଶ୍ୟ ମଧ୍ୟ ରହିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ତାଙ୍କର ପ୍ରେଜେନ୍ସରେ ଯେପରି ଆମେ ଆନନ୍ଦ କରିପାରିବା, ତାଙ୍କର ପ୍ରେଜେନ୍ସରେ ଯେପରି ଆମେ ଆନନ୍ଦିତ ରହିପାରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଉ ଗୋଟେ ଆନନ୍ଦ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯିରିମିୟ ତାର 15 ପର୍ବ 16 ପଦ, Jeremiah chapter 15 verse 16। ଯିରିମିୟ 15 ତାର 16।
ତୁମ୍ଭର ବାକ୍ୟ ପ୍ରାପ୍ତ ହେଲା, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମ୍ଭର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା।
ତୁମ୍ଭର ବାକ୍ୟ ପ୍ରାପ୍ତ ହେଲା।
କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ୍ଭ ନାମରେ ଖ୍ୟାତ ଅଟେ।
ଲେଖାଯାଉଛି ଆନନ୍ଦ। ଆଉ କୋଉଠି ଆନନ୍ଦ? ଜୟ ଅଫ his word. ଯେତେବେଳେ ସେ ବାକ୍ୟ ଆମେ ପ୍ରାପ୍ତ ହଉ ମୋର ପ୍ରିୟ ମାନେ, ଆନନ୍ଦ ଆସେ। ଏଠି ଭାବବାଦୀ କଣ କହୁଛନ୍ତି? ମୁଁ ତୁମର ବାକ୍ୟ ପ୍ରାପ୍ତ ହେଲି, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମର ବାକ୍ୟ ମୋହର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା। ବାକ୍ୟ ପ୍ରାପ୍ତ ହେଲେ, ଯେତେବେଳେ ଆମେ ବାକ୍ୟ ଶୁଣୁ ଆଉ ବାକ୍ୟକୁ ଭୋଜନ କରୁ, ଗୋଟେ ଆନନ୍ଦ ଆସିଥାଏ। ଅନେକ ଲୋକ ଫୋନ କରିକି କହୁଛନ୍ତି, ଆଜ୍ଞା, ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆପଣମାନେ ରେଗୁଲାର ଆମକୁ ବାକ୍ୟ ଦଉଛନ୍ତି, ଆଜ୍ଞା, ଆମେ ବହୁତ ଆନନ୍ଦିତ। ଗୁଡେ ସମସ୍ୟା ଅଛି, ରୋଗ ଅଛି, ଅଭାବ ଅଛି, ସମସ୍ୟା ଅଛି, ଅନାଟନ ଅଛି ଆଜ୍ଞା, କିନ୍ତୁ ଆନନ୍ଦ ଅଛି ଆପଣମାନେ ବାକ୍ୟ ଦଉଥିବା। ଏମିତି ଦଉଥାନ୍ତୁ ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇ ବାକ୍ୟକୁ ବୁଝିବା ପାଇଁ ଅନୁଗ୍ରହ କରନ୍ତୁ। ବାକ୍ୟରେ ଆନନ୍ଦ, ବାକ୍ୟ ଶୁଣିବାର ଆନନ୍ଦ, ବାକ୍ୟକୁ ଆପଣାର କରିବାର ଆନନ୍ଦ। ସେ କଣ କଲେ? ମୁଁ ତୁମର ବାକ୍ୟ ପ୍ରାପ୍ତ ହେଲି, ପୁଣି ତା ଭୋଜନ କଲି। ଖାଲି ପ୍ରାପ୍ତ ହେଲେ ହେବନି। ଆପଣମାନେ ପ୍ରାପ୍ତ ହଉଛନ୍ତି, କିନ୍ତୁ ଭୋଜନ କରୁଛନ୍ତି କି? ତାକୁ ଡାଇଜେଷ୍ଟ କରୁଛନ୍ତି କି? ତାକୁ ୟୁଜ କରୁଛନ୍ତି କି? ପର୍ସନାଲ ଲାଇଫରେ ତାକୁ ୟୁଜ କରୁଛନ୍ତି କି? ବାକ୍ୟ ତ ଶୁଣୁଛନ୍ତି, ନୋଟ୍ସ ତ ଲେଖୁଛନ୍ତି, କିନ୍ତୁ ବାକ୍ୟକୁ ଭୋଜନ କରୁଛନ୍ତି କି? ଯଦି ବାକ୍ୟକୁ ଭୋଜନ କରିବେ ମୋର ପ୍ରିୟ ମାନେ, ତା ଆପଣଙ୍କୁ ଆନନ୍ଦ ଦେବ ଆଉ ଚିତ୍ତର ଆହ୍ଲାଦ ଜନକ ହବ। ହାଲେଲୁୟା। ହେ ମୋର ପ୍ରିୟ ମାନେ, ସେ ଚିତ୍ତର ଆହ୍ଲାଦ ଆପଣମାନଙ୍କୁ ଦେବ। ବାକ୍ୟ ଆନନ୍ଦ ଦିଏ। ଆନନ୍ଦ ସେଇଠି କରନ୍ତୁ। ପରିତ୍ରାଣ ପାଇଲେ ଆନନ୍ଦ, ଆନନ୍ଦ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା। ଦେଖିବା ଗୋଟେ ଆନନ୍ଦ, ପରିତ୍ରାଣ ଆନନ୍ଦ କହିବା ସହ ଗୋଟେ ପଦ ପଢିବା ପାଇଁ ଚାହେଁ। ପ୍ରେରିତ 16 ପର୍ବ ତାର 34 ପଦ, Acts chapter 16 verse 34.
ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ।
କଣ? ପୁରା ପରିବାର, ସମସ୍ତ ପରିବାର ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ପରିବାର ଆନନ୍ଦ କୋଉଠି ଆସିବା ଦରକାର? ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା। ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଅତ୍ୟନ୍ତ ଆନନ୍ଦ ଆସିଥାଏ। ଅନେକ ବେଳେ ବେଳେ ଫୋନ କରି କହିଥାଉଛନ୍ତି, ଆଜ୍ଞା, ମୋ ସ୍ୱାମୀ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ଆଜ୍ଞା, ମୋ ସ୍ତ୍ରୀ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୋର ପିଲା ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନା ଆଜ୍ଞା, ପ୍ରାର୍ଥନା କରନ୍ତି ନା ଆଜ୍ଞା, ବାଇବେଲ ପଢିବାକୁ ଇଚ୍ଛା କରନ୍ତି ନା ଆଜ୍ଞା, ମୋର ମନରେ ବହୁତ ଦୁଃଖ, ବହୁତ ଦୁଃଖ। ପିଲାମାନେ କିଛି ଭୁଲ କରୁନାହାନ୍ତି, କେବଳ ପାଠରେ ମନୋନିବେଶ କରୁଛନ୍ତି, ବାଇବଲ ପଢିବାକୁ ଇଚ୍ଛା ନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ନାହିଁ। କ୍ୟାରିୟର ଠିକ ଅଛି, କ୍ୟାରେକ୍ଟର ବି ଠିକ ଅଛି, କିନ୍ତୁ ବାପା ମା ଖୁସି ନୁହନ୍ତି। ଖୁସି କଣ? ଯେତେବେଳେ ଆପଣଙ୍କର ପିଲାମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ